ବଢ଼ିଲା ଝିଅଟିଏ ପାଖରେ ଅଛି, ତାକୁ ମୁଁ ଆଜି ବାହା ଦେଇପାରୁନି।
ବଢ଼ିଲା ଝିଅଟି ଅଛି, ତାକୁ ମୁଁ ଆଜି ବାହା ଦେଇପାରୁନି। ତମେ କୁଆଡ଼େ ଗଲ, ଫେରି ଆସ। ବର୍ଷ ବର୍ଷ ବିତିଗଲା, ହେଲେ ସ୍ୱାମୀ ଆଉ ଫେରି ନାହିଁ। ଆଉ ବଢ଼ିଲା ଝିଅ ଘରେ ଅଛି, ତାକୁ ବାହା ମଧ୍ୟ କରେଇ ପାରୁନି ମା। ଏକୁଟିଆ ମଣିଷ କ'ଣ ବା କରିବ? ଯେଉଁ ସ୍ୱାମୀ ସାହସ ଦେଉଥିଲା, ଆଜି ସେ ପାଖରେ ନାହିଁ। ସବୁବେଳେ ଝୁରି ହେଉଛି ସ୍ତ୍ରୀ, ସବୁବେଳେ ସ୍ୱାମୀର ସେହି ଫଟୋକୁ ହାତରେ ଧରି କାନ୍ଦୁଛି। ଏବେ ବି ମନ ମାନୁନି, ଏବେ ବି ମନ ଜଗିଛି କେତେବେଳେ ସ୍ୱାମୀ ଫେରିବ।
ମୋ ସ୍ୱାମୀ ଆଜିକି ମୋତେ କହିଦେଇକି ଗଲେ, କହିଲେ ମୁଁ ଭଉଣୀ ଘରଠୁ ଆସୁଛି ବୋଲି। ସେ ଗଲେ ଯେ ଆଉ ଫେରିଲେନି। ମୁଁ ବହୁତ ଆଡ଼େ ଖୋଜିଲି। 8 ବର୍ଷ ଖଣ୍ଡ ହବ। ମୁଁ ବହୁତ ଆଡ଼େ ଖୋଜିଲି, ସମସ୍ତଙ୍କୁ ବି ମଧ୍ୟ ବହୁତ ପଚାରିଲି। ମୋ ସ୍ୱାମୀ ବିନା ସବୁ ପ୍ରକାର କାମ ମୋର ଅଧା। ପିଲାମାନଙ୍କୁ ଠିକ୍ସେ ମୁଁ ଖାଇବାକୁ ଦେଇପାରୁନି, ପାଠ ବି ଟିକେ ବି ପଢ଼େଇ ପାରୁନି, ତାଙ୍କର କୌଣସି ଅସୁବିଧାକୁ ବି ମୁଁ ସୁବିଧା କରିପାରୁନି। ମୁଁ ଏତିକି ଅନୁରୋଧ କରି କହୁଛି, ସରକାର ମାନେ ଯଦି ମୋ ସ୍ୱାମୀକି କେଉଁଠି ଅଛି ଟିକେ ପ୍ରଶାସନ ଯଦି ଖୋଜିଦେବ, ତାହେଲେ ତାଙ୍କମାନଙ୍କର ଆଶୀର୍ବାଦରୁ ମୋ ପିଲା ଛୁଆଙ୍କୁ ଧରି ମୁଁ ପୁଣି ଥରେ ଖୁସିରେ ସଂସାର ଟିକେ କରିକି ଭଲରେ ରହିବି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର। ମହେନ୍ଦ୍ର ସେଠୀ, ବୟସ 50 ବର୍ଷ ହେବ। ଘର କୁମାରସ୍ୱର ଦଳିତ ସାହିରେ। ମହେନ୍ଦ୍ର ଭଉଣୀ ଘରକୁ ଯାଉଛି କହି 8 ବର୍ଷ ହେଲା କୁଆଡ଼େ ଚାଲିଗଲେ। ପିଲା ଓ ମାଆକୁ ଛାଡ଼ି ମହେନ୍ଦ୍ର ଚାଲିଗଲେ, ଆଉ ଫେରି ନାହାନ୍ତି। ସବୁଆଡ଼େ ବୁଲି ବୁଲି ଖୋଜି ସାରିଲେଣି, ହେଲେ କେଉଁଠି ପାଇନାହାନ୍ତି ପରିବାର ଲୋକେ। ଆଉ ଏବେ ସ୍ତ୍ରୀ ଫଟୋ ଧରି କାନ୍ଦୁଛି, ସ୍ୱାମୀକୁ ଝୁରି ହେଉଛି, ନେହୁରା ହେଉଛି ତା ସ୍ୱାମୀକୁ କିଏ ଟିକେ ଫେରାଇ ଆଣିଦଉ। ସରକାର ଓ ପ୍ରଶାସନକୁ ଅନୁରୋଧ କରିଛି ସ୍ତ୍ରୀ, ମୋ ସ୍ୱାମୀ କେଉଁଠି ଅଛନ୍ତି ଖୋଜି ଆଣ।
ଆମ ସାନ ଭାଇ।
କେତେ ଦିନ ହେବ?
7 ବର୍ଷ ପ୍ଲସ୍ ହେଇଗଲା ଆଉ।
ଦେଖିନାହାନ୍ତି ଆଉ?
ନା।
କୁଆଡ଼େ ଯାଇଛନ୍ତି କହି?
ସେ ତ ଗଲେ, ମୁଁ ଦକ୍ଷିଣକାଳୀ ଯାଉଛି, ସଂକ୍ରାନ୍ତି ଦକ୍ଷିଣକାଳୀ ଯାଉଛି, ଆଉ ସବୁବେଳେ ବି ଯାଆନ୍ତି, ଆଉ ଯାଇକିରି ଆସିକି, କିନ୍ତୁ ସେଥର ତ ଆସିଲେନି ଆଉ କଣ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।